ଖରା ନୁହେଁ ତ ଗୋଟେ ପ୍ରକାର ତତଲା କଢେଇନେ ଭାଜି ହେଉଛେ ସମଗ୍ର ବୌଦ୍ଧ ଜିଲ୍ଲା। ଆର୍ ବୌଦ୍ଧ ଜିଲ୍ଲା ଗଲାକାଲି ରାଜ୍ୟର ସର୍ବାଧିକ ତାପମାତ୍ରା ଥିଲା 39.5 ଡିଗ୍ରୀ ସେଲସିୟସ। ଆଜି ବି ଜିଲ୍ଲାନେ ଅସହ୍ୟ ଖରା ହେଉଛେ। ଆର୍ ଖରା ଯୋଗୁଁ ଲୋକମାନେ ଗୋଟେ ପ୍ରକାର ଉଟୁସ ପୁଟୁସ ହେଇଯାଉଛନ୍। ଆର୍ ଖରା ସକାଳର 10 ବାଜିଗଲେ ଲୋକ ଘରୁ ବାହାର କେ ନାଇଁ ବାହାରବା, ଯେନ୍ମାନେ ବି ବାହାରୁଛନ୍ ଅତି ଜରୁରୀ ଥିଲେ ବାହାରୁଛନ୍। ତ ଆମେ ଇହାଚେନ୍ ପହଞ୍ଚିଛୁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ବାଇପାସ୍ ଛକରେ। ଆମ ସାଙ୍ଗେ କିଛି ଲୋକ ବାକ ଅଛନ୍, ସିଧା ସଳଖ ପଚରାମା। ଆଜ୍ଞା, କେନ୍ତା ଖରା ହଉଛେ ଏଇ ବର୍ଷ ଅଲଗା ବର୍ଷ ଅପେକ୍ଷା, ଆର୍ କାହିଁକି ଲାଗି ଖରା ବଢୁଛେ?
ନାଇଁ, ଖରା ତ ପ୍ରବଳ ବଢ଼ୁଛେ ଦିନକୁ ଦିନକେ। ଆମେ ତ ଛୁଆରୁ ମାନେ ଦେଖି ଆଉଛୁଁ ଖରା, ଶୀତ, ବର୍ଷା। ବର୍ତ୍ତମାନ ଷ୍ଟେଜ୍ରେ ଯେନ୍ ଖରା ଉତ୍ତପ୍ତ ହଉଛେ, ଆମର୍ ଇନେ ଯେନ୍ଟା ତାତି ଫିଟୁଛେ, ବାଲି ତାତି, ଘର ତାତି, ଗାଡ଼ି ମଟର ତାତି, ମାନେ ସେ ଉପରର ତାତି, ମାନେ ପୁରା ଗୋଟେ ଜୀବନରେ ଏଇ ଯେନ୍ ବର୍ତ୍ତମାନ ପରିବେଶରେ ଏଇ ସରଳ ଜୀବନଯାପନରେ ପିଲାମାନେ ବ୍ୟବହାର ଏଇ ଯେନ୍ ମାନେ ଟାଉନ୍କେ ଆସିବି ନାଇଁ ପାରୁ। ଯେନ୍ଟା ଏଇଟା ଟାଉନ୍କେ ମୁଇଁ ଆଇଛେଁ, ସାର୍ ଘିନି ଆଇଛେଁ, ତୋର ଏଇଟା ଖେତୁ ଆଇଛେଁ, ଯେନ୍ଟାକି ଏଇଟା ପୁରା ଜଳର ବହୁତ ସଙ୍କଟ ହେଇଛେନ୍ ଦେଖା। ସବୁଠାନେ ଜଳ ଛତ୍ର ଆବଶ୍ୟକତା ଦରକାର ଅଛି। ତେଲ ନଦୀର ପାନ୍ ଶୁଖିଗଲାନ, ଯେନ୍ଟାକି ଚାଷ କଲେ ତ ପାନ୍ ସେ ସାଡ଼େ ଯାଉଛେ, ସାଡ଼େ ଯେ ମାନେ ଘର ଘର ଜଲ ପାନ୍ ସେନେ ବି ନାଇଁ। ମାନେ ପାଣିର ସଙ୍କଟ ଏଇଟା ଆଜି ନୁହେଁ, ଏଇଟା ପାଣିର ସଙ୍କଟ ଲାଗି ହେଇଛି। ଏଟାକେ ଆହୁରି ଆମକୁ ଦରକାର ହର ଘର ଜଲ, ମାନେ ଯେନ୍ଟାକି ମହାନଦୀରେ ଗୋଟେ ଏଇନେ କାଣା କରତେ ବୋଇଲେ ଆମେ ଘର ଘର କାଣା ଦୁଆର କାଣା ଚାଷ କରି ସବୁ ପ୍ରକାର କରିପାରତୁ ପାନ୍ଟା।
ଯାହା କହୁଥିଲେ, ଖରାର ସାଙ୍ଗେ ପାନିର ସମସ୍ୟା ମଧ୍ୟ ଲୋକମାନଙ୍କୁ ପୁରା ଗୋଟେ ପ୍ରକାର ଗୁଲଗୁଲା କରୁଛେ। ଆର୍ ତେଲ ନଦୀ ଯେନ୍ଟାକି ପାନି ଶୁଖି ଯାଇଛି, ହେଥିର୍ଲାଗି ଲୋକମାନଙ୍କର ପିଇବାର ସମସ୍ୟା ଦେଖାଦେଇଛି।
ଖରା ତ କେତେ ନାଇଁ କେତେ ହିସାବରେ ବଢ଼ିଯାଇଛେ ଏଇ ବର୍ଷ। ଖରା ଯେନ୍ଟାକି ସହି ନାଇଁ ହେବାର୍। 11 ବାଜିଗଲେ ଆର୍ ଘରୁ ବି ବାହାରି ନାଇଁ ହେବାର୍ ବାହାରକେ। ତ ପ୍ରଶାସନ ଇତାର ପ୍ରତି ବହୁତ ଦୃଷ୍ଟି ଦେବାର୍ କଥା। ଆମର୍ ଏରିଆରେ ଜଳୀୟ ସମସ୍ୟା ହେଲା କିମ୍ବା ଅନ୍ୟାନ୍ୟ ଯେନ୍ ପ୍ରକାର ସମସ୍ୟା, ସେସବୁକେ ସରକାର ଟିକେ ଦୃଷ୍ଟି ଦେବାର୍ କଥା, ପ୍ରଶାସନ। ଜଳଛତ୍ର ତ ଆଜ୍ଞା ଆଜି ପର୍ଯ୍ୟନ୍ତ ଗୋଟେ ଜାଗାରେ ବି ଜଳଛତ୍ର ନାଇଁ ଖୋଲବାର୍ ତାଲି। ଜଳଛତ୍ର ଖୋଲବାର୍ କଥା। କିମ୍ବା ଆମର ଯେନ୍ ଖରା ଉତ୍ତପ୍ତ ହଉଛେ, ନଦୀ ନାଳ ସବୁ ଶୁଖି ଯାଉଛି, ସେଥିର୍ଲାଗି ଖରାର ତେଜଟା ବଢ଼ି ଯାଉଛି। ସେଥିର୍ ପ୍ରତି କିଛି କିଛି ପ୍ରଶାସନ ଧ୍ୟାନ ଦେବାର୍ କଥା।
ଆପଣ କାଣା କହିବେ ଆଜ୍ଞା, କାହିଁ ଲାଗି ବୌଦ୍ଧ ଜିଲ୍ଲାରେ ତାପମାତ୍ରା ବଢୁଛେ ଆର୍ ବଢ଼ବାର କାରଣ କାଣା ହେଇଥିବା ବୋଲି ଭାବୁଛନ୍?
ଦେଖୁନ୍ ସାର୍, ଆମର ଇନେ ତେଲ ନଦୀ ଆମର ପାଖରେ ଯାଇଛେ। ଆମେ ଯେହେତୁ ମନମୁଣ୍ଡାରେ ଅଛୁ, ତେଲ ନଦୀରେ ପାଖରେ ଯାଇଛେ। ତେଲ ନଦୀ ବର୍ତ୍ତମାନ ପୁରା ଶୁଖା ହେଇକିରି ପଡ଼ିছে। ତେଲ ନଦୀରେ ଟୋଟାଲ୍ ହିଁ ପାଣି ନାହିଁ। ସେନୁ ଯେନ୍ ବାଲି ଲାଗି ସେନୁ ଅଧିକା ତାପ ହଉଛେ। ଆର୍ ଗୋଟେ ମାନେ ମୁଖ୍ୟ କାରଣ ହଉଛେ ଯେ ସାର୍, ଯେ ରାସ୍ତାରେ ଯଦି ଏତ୍କି ଖରା ହଉଛେ, ଏତ୍କି ତାପ ହଉଛେ, ତାର କାରଣ ହଉଛେ ଗଛ ଲତା ଆଜ୍ଞା ଗୋଟେ ନାଇଁନ। ଆମେ ଯଦି ଇନୁ କଣ୍ଟାମାଲ ଯଦି ଯାଉଛୁ ମନମୁଣ୍ଡାରୁ, ଗୋଟେ ଗଛ ଗୁଛା କିଛି ନାଇଁନ, କେନ୍ସି ଜାଗାରେ ଇଏ ନା ହେବା। ଇନେ ସରକାରଙ୍କୁ ମୁଇଁ ଆପଣଙ୍କର ଜରିଆରେ ନିବେଦନ କରମି ଯେ ସରକାର ତୁରନ୍ତ କରି ନିକା ଗଛ ଯଦି ଲଗାବେ, ବାଟୋଇ ମାନେ କିଛି ନାଇଁ ସୁବିଧା ପାଇପାରବେ। ଆର୍ ଦେଖୁନ୍ ସାର୍, ଏତ୍କି ତାପମାତ୍ରା ବଢ଼ିଗଲାନ, ଫାଲ୍ଗୁନ ମାସ ହେଉ ହଉ ଯେ 40 ଡିଗ୍ରୀ ଏବଭ ହେଇଯାଇଛେ ଯେ ରାସ୍ତାରେ ଯାଇ ନାଇଁ ହେବା। ଆଜି ପର୍ଯ୍ୟନ୍ତ ପ୍ରଶାସନ ବୋଧେ ନାଇଁ ଜାଣିପାରବାର୍ କେତେ ତାପମାତ୍ରା ବଢ଼ିଛେ, କାଣା ହେଇଛେ, କେତେ ଖରା ହଉଛେ। ପ୍ରଶାସନ ଏସିରେ ବସ ଅଛନ୍, ସେଥିଲାଗି ଜାଣି ନାଇଁ ପାରବାର୍। କିନ୍ତୁ ଆଜିକେ କୌଣସି ଜାଗାରେ ଗୋଟେ ଜଳଛତ୍ର ବି ନାଇଁ ହେବାର୍ ତାଲି। ସେଥିଲାଗି ଆମେ ଦୁଃଖ ପ୍ରକାଶ କରୁଛୁ। ସରକାର କେବେ ଚେତବେ, ପ୍ରଶାସନ କେବେ ଉଠବେ, ଆର୍ ତାପକେ ଦେଖିବେ, ଖରାକେ ଦେଖିବେ, ଆର୍ ବାଟୋଇମାନଙ୍କ ଲାଗି ସୁବିଧା କରିବେ, ଆମେ ଅପେକ୍ଷାରେ ଅଛୁ ସାର୍।
ଯାହା କହୁଥିଲେ ଯେ ଫଗୁନ ମାସ ନେ ସରେ ତାଲ ଆର୍ ଫଗୁନ ମାସ ନାଇଁ ସରବାର ତାଲ ଇନ୍ତା ଖରା ହେଲାନ, ଆଗକେ ଆରୁ 2ରୁ 3 ମାସ ଖରା ହେବା। ତ ଯାହା କହୁଥିଲେ ପରିସ୍ଥିତି ଆହୁରି ଭୟାବହ ହେବା। ଏବଂ ଯାହା ଲୋକମାନେ କହୁଥିଲେ ଯେ ତଲ ତାତି ଆର୍ ଉପର ତାତି ଇନ୍ତାତି ପୁରାପୁରି ଗୋଟେ ପ୍ରକାର ସାନି ଘାଟି ହେଇଯାଉଛନ୍ ଇ କଣ୍ଟାମାଳବାସୀ। ବୌଦ୍ଧ ଜିଲ୍ଲା ମନମୁଣ୍ଡାନୁ ଭାରଜନ କୁମାର ପ୍ରଧାନ, କଳିଙ୍ଗ ତିହାର।